ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତରେ ବିଜେଡି ପକ୍ଷରୁ ପଞ୍ଚାୟତ ସ୍ତରୀୟ ମହିଳା ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ବିଶ୍ୱାଳୀ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ କରିଛନ୍ତି। ମାତ୍ର ବିଶ୍ୱାଳୀ ପଞ୍ଚାୟତର ସରପଞ୍ଚ ମନୋରମା ମଲ୍ଲ, ସମିତି ସଭ୍ୟା ସତ୍ୟଭାମା ସାମଲ ଓ କୁଜଙ୍ଗ ବ୍ଲକ ଯୁବ ବିଜେଡି ସଭାପତି ମାନଭଞ୍ଜନ ମଲ୍ଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ବିଜେଡି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତ ଯୋଗ ଦେଇଥିଲେ। ଏଥିସହିତ ଏହି ମହିଳା ସମାବେଶରେ ବିଶ୍ୱାଳୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁପ୍ରଭା ସାହୁ ନିଜ ସମର୍ଥକଙ୍କ ସହିତ ବିଜେପି ଦଳକୁ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିବା ବେଳେ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତ ତାଙ୍କୁ ସ୍ୱାଗତ କରିଥିଲେ। Bureau report, Gunjan news.
ଆଜି ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ମହିଳା ସମାବେଶ ହେଉଥିଲା। ସେଠି ଆମର ଜଣେ ପୂର୍ବତନ ସରପଞ୍ଚ, ସିଏ ବିଜେପିକୁ ଯାଇଥିଲେ, ତାଙ୍କୁ ଆମେ ଆଣି ଆଜି ଆମ ବିଜେଡ଼ି ମିଶାଇଛୁ। ତ ସମସ୍ତେ ଏକତ୍ରିତ ହେଇଛୁ। ମାଆମାନଙ୍କୁ ଆମେ ଆଜି ବସିକି, ମାନେ ଇଏ ଯେହେତୁ ନିର୍ବାଚନ ସମୟ, ସେଥିପାଇଁ ଆମେ ତାଙ୍କୁ ବସେଇକି ସବୁ କଥାବାର୍ତ୍ତା କରୁଛୁ। ମାଆମାନେ କେତେ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ଭଲ ଭାବେ ଦେଖୁଥିବେ। ଆଜି ଆମ ଉପମଞ୍ଚରେ ଯେତେ ଜଣ ଅଛନ୍ତି, ସମସ୍ତେ ମା। ଏଠି କେହି ପୁରୁଷ ବୋଲି କେହି ନାହାନ୍ତି। ସେଥିପାଇଁକି ଆମେ ଏକାଠି ହେଇଛୁ, କେମିତି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ନିଶ୍ଚୟ ଓଡ଼ିଶାରେ ଗୋଟେ ଚିହ୍ନ, ଶଙ୍ଖ ଚିହ୍ନ। ସିଏ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତ ଏଠି ଆଉ ଚିହ୍ନ ବୋଲି କିଛି ନାହିଁ, ଗୋଟେ ଚିହ୍ନ, ଶଙ୍ଖ ଚିହ୍ନ। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଜିତିବେ, ଏଥିରେ କିଛି ଆଶା ଇଏ ନାହିଁ। ଆଉ ମୋତେ ଏଠି ପ୍ରାର୍ଥୀ କରି ପଠେଇଛନ୍ତି, ମୁଁ ତାଙ୍କର ପ୍ରାର୍ଥୀ ହିସାବରେ ଆସିଛି। ଏଠି ମୁଁ ଠିଆ ହେଇନି, ଏଠି ମୁଖ୍ୟମନ୍ତ୍ରୀ ହିଁ ଠିଆ ହେଇଛନ୍ତି। ମୋର ଏଇ ଗୋଟେ ଇଏ।